ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 13/10/2025, ସୋମବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଜାତିସଂଘ ମୁଖ୍ୟ ମିସରରେ ଗାଜା ଶାନ୍ତି ସମ୍ମିଳନୀରେ ଯୋଗଦେବେ। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତାରେସ୍ ସୋମବାର ଦିନ ସାର୍ମ ଏଲ୍ ଶେଖ ଶାନ୍ତି ସମ୍ମିଳନୀରେ ଯୋଗଦେବା ପାଇଁ ଇଜିପ୍ଟ ଯାତ୍ରା କରିବେ ବୋଲି ଜାତିସଂଘ ମହାସଚିବଙ୍କ ମୁଖପାତ୍ର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଖବର ସରବରାହ ସଂସ୍ଥା ଜିନହୁଆର ରିପୋର୍ଟ ଅନୁସାରେ, ଇଜିପ୍ଟର ରାଷ୍ଟ୍ରପତି କାର୍ଯ୍ୟାଳୟ ଘୋଷଣା କରିଛି ଯେ ଗାଜାରେ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ସୋମବାର ଇଜିପ୍ଟ ଲାଲ ସାଗର କୂଳସ୍ଥ ସାର୍ମ ଏଲ୍ ଶେଖରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ନମ୍ବର 2, ୟୁରୋପୀୟ ସଂଘ ଆଜିଠାରୁ ଅଣ ୟୁରୋପୀୟ ଯାତ୍ରୀଙ୍କ ପାଇଁ ଏକ ନୂତନ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥା ପ୍ରଚଳନ କରିଛି। ଆଜିଠାରୁ ଭାରତ ସମେତ ଅଣ ୟୁରୋପୀୟ ସଂଘ EU ଦେଶଗୁଡ଼ିକର ଯାତ୍ରୀମାନଙ୍କୁ EUର ନୂତନ ପ୍ରବେଶ ପ୍ରସ୍ଥାନ ପ୍ରଣାଳୀ EES ଅନୁସରଣ କରିବାକୁ ପଡ଼ିବ। ଏହି ପ୍ରଣାଳୀ ଅନୁଯାୟୀ ଆଇସଲ୍ୟାଣ୍ଡ, ନରୱେ, ସୁଇଜରଲ୍ୟାଣ୍ଡ ଏବଂ ଲିଚେନଷ୍ଟାଇନ ସମେତ ସେଞ୍ଜେନ ଜୋନ୍ ଦେଶଗୁଡ଼ିକରେ ପ୍ରବେଶ କରିବା ସମୟରେ ଆଙ୍ଗୁଠି ଛାପ, ମୁହଁ ସ୍କାନ ଏବଂ ପାସପୋର୍ଟ ସ୍କାନ ବାଧ୍ୟତାମୂଳକ। ଆୟାରଲାଣ୍ଡ ଏବଂ ସାଇପ୍ରସ ଏହି ନିୟମରୁ ମୁକ୍ତ ଅଛନ୍ତି। ନମ୍ବର 3, ବନ୍ୟପ୍ରାଣୀ ଏବଂ ଜଙ୍ଗଲ ସୁରକ୍ଷା ପାଇଁ ସେମାନଙ୍କ ସର୍ବୋଚ୍ଚ ବଳିଦାନ ପାଇଁ ସାରା ବିଶ୍ୱର ବନ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। IUCN ବିଶ୍ୱ ସଂରକ୍ଷିତ ଅଞ୍ଚଳ କମିଶନ WCPA ପ୍ରକୃତି ସଂରକ୍ଷଣ ପ୍ରତି ସେମାନଙ୍କର ଅସାଧାରଣ ସାହସ ଏବଂ ସମର୍ପଣକୁ ସ୍ୱୀକୃତି ଦେଇ 13 ଜଣ ରେଞ୍ଜର ଏବଂ ରେଞ୍ଜର ଦଳକୁ 2025 ଅନ୍ତର୍ଜାତୀୟ ରେଞ୍ଜର ପୁରସ୍କାର ପ୍ରଦାନ କରିଛି। ଏହି ପୁରସ୍କାରଗୁଡ଼ିକ ସାରା ବିଶ୍ୱରେ ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେଉଥିବା ରେଞ୍ଜରମାନଙ୍କ ସ୍ଥିରତା ଏବଂ ଦୃଢ଼ତାକୁ ସମ୍ମାନ କରିଥାଏ ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଜନସଚେତନତା ମଧ୍ୟ ବୃଦ୍ଧି କରିଥାଏ। ବିଜେତାମାନଙ୍କୁ ସେମାନଙ୍କର ଅଞ୍ଚଳରେ ସଂରକ୍ଷଣ କାର୍ଯ୍ୟକୁ ସମର୍ଥନ କରିବା ପାଇଁ 5000 ଆମେରିକୀୟ ଡଲାରରୁ 25,000 ଆମେରିକୀୟ ଡଲାର ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ନମ୍ବର 4, ଭାରତ ଅଷ୍ଟ୍ରେଲିଆ ମିଳିତ ସାମରିକ ଅଭ୍ୟାସ ଅଷ୍ଟ୍ରା ହିନ୍ଦ 2025 ଅକ୍ଟୋବର 13ରୁ ପର୍ଥରେ ଆରମ୍ଭ ହେବ। ଭାରତ ଅଷ୍ଟ୍ରେଲିଆ ମିଳିତ ସାମରିକ ଅଭ୍ୟାସ ଅଷ୍ଟ୍ରା ହିନ୍ଦ 2025ର ଚତୁର୍ଥ ସଂସ୍କରଣ ଆସନ୍ତାକାଲି ଅଷ୍ଟ୍ରେଲିଆ ପର୍ଥରେ ଆରମ୍ଭ ହେବ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ 120 ଜଣ କର୍ମଚାରୀଙ୍କୁ ନେଇ ଗଠିତ ଏକ ଭାରତୀୟ ସେନା ଦଳ ଏହି ବାର୍ଷିକ ଅଭ୍ୟାସରେ ଅଂଶଗ୍ରହଣ କରିବା ପାଇଁ ଗତକାଲି ପ୍ରସ୍ଥାନ କରିଛି, ଯାହା ଚଳିତ ମାସ 26 ତାରିଖରେ ଶେଷ ହେବ। ଭାରତୀୟ ସେନା ଦଳ ଗୋର୍ଖା ରାଇଫଲ୍ସ ଏକ ବାଟାଲିୟନ ଏବଂ ଅନ୍ୟାନ୍ୟ ସୈନିକଙ୍କ ନେତୃତ୍ୱରେ ପରିଚାଳିତ ହେଉଛି। ନମ୍ବର 5, ସିଏଚେଲ୍ସର ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦି ପାଟ୍ରିକ୍ ହର୍ମିନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସିଏଚେଲ୍ସ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଡକ୍ଟର ପାଟ୍ରିକ୍ ହର୍ମିନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଭାରତ ଏବଂ ସିଏଚେଲ୍ସ ମଧ୍ୟରେ ଦୀର୍ଘକାଳୀନ ସମ୍ପର୍କ ଉପରେ ଆଲୋକପାତ କରିଥିଲେ ଏବଂ ହର୍ମିନଙ୍କ ନେତୃତ୍ୱରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହେବ ବୋଲି ବିଶ୍ୱାସ କରିଥିଲେ। ନମ୍ବର 6, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଲାଡଲି ବହନା ଯୋଜନା ଅଧୀନରେ 1 କୋଟିରୁ ଅଧିକ ମହିଳାଙ୍କୁ ଦୀପାବଳି ଉପହାର ପ୍ରଦାନ କରିବା ପରେ ଶେଓପୁରରେ ସଶକ୍ତିକରଣର ଏକ ଉତ୍ସବମୁଖୀ ଲହରୀ ଦେଖିବାକୁ ମିଳିଥିଲା। ଜିଲ୍ଲାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯାଦବ ଗୋଟିଏ କ୍ଲିକ୍ ମାଧ୍ୟମରେ ପ୍ରାୟ 1.27 କୋଟି ଭଉଣୀଙ୍କ ଆକାଉଣ୍ଟକୁ ସିଧାସଳଖ 1541 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ, ଯାହା ଏହି ପ୍ରମୁଖ କଲ୍ୟାଣକାରୀ ପଦକ୍ଷେପର 29ତମ କିସ୍ତି ଥିଲା। ନମ୍ବର 7, 2035 ସୁଦ୍ଧା ଭାରତର ଅର୍ଥନୀତିରେ AI 1.7 ଟ୍ରିଲିୟନ ଡଲାର ଯୋଡ଼ିପାରିବ ସରକାର। ଭାରତ କୃତ୍ରିମ ବୁଦ୍ଧିମତ୍ତା AI ଦ୍ୱାରା ପରିଚାଳିତ ଏକ ନୂତନ ଯୁଗରେ ପ୍ରବେଶ କରୁଛି। ସରକାର ଆକଳନ କରିଛନ୍ତି ଯେ 2035 ସୁଦ୍ଧା ଦେଶର ଅର୍ଥନୀତିରେ AI 1.7 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ଅବଦାନ ରଖିପାରେ। ସରକାର ରବିବାର କହିଛନ୍ତି, ଏହି ପ୍ରଯୁକ୍ତିବିଦ୍ୟା ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷାଠାରୁ ଆରମ୍ଭ କରି କୃଷି ଏବଂ ଶାସନ ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଜୀବନକୁ ପରିବର୍ତ୍ତନ କରୁଛି, ଯାହା ଦୈନନ୍ଦିନ ଜୀବନକୁ ସରଳ, ସ୍ମାର୍ଟ ଏବଂ ଅଧିକ ସଂଯୁକ୍ତ କରୁଛି। ନମ୍ବର 8, ମହାରାଷ୍ଟ୍ରର ପାଞ୍ଚଟି ବେଳାଭୂମି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ନୀଳ ପତାକା ପ୍ରମାଣପତ୍ର ପାଇଛି। ମହାରାଷ୍ଟ୍ର ପାଞ୍ଚଟି ବେଳାଭୂମି ଅନ୍ତର୍ଜାତୀୟ ନୀଳ ପତାକା ପ୍ରମାଣପତ୍ର ପାଇଛି। ତାଲିକାରେ ରାୟଗଡ଼ା ଜିଲ୍ଲାର ଶ୍ରୀବର୍ଦ୍ଧନ ଏବଂ ନାଗାଓଁ ବେଳାଭୂମି, ପାଲଘରର ପାରନାକି ଏବଂ ରତ୍ନଗିରି ଜିଲ୍ଲାର ଗୁହାଗର ଏବଂ ଲଡଘର ବେଳାଭୂମି ଅନ୍ତର୍ଭୁକ୍ତ। ଏହି ସୂଚନା ମହାରାଷ୍ଟ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅଦିତି ତତ୍କାରେ ଦେଇଛନ୍ତି। ସ୍ୱଚ୍ଛତା, ସୌନ୍ଦର୍ଯ୍ୟ ଏବଂ ପରିବେଶ ସ୍ଥାୟିତ୍ୱ ସହିତ ଜଡ଼ିତ 33ଟି ମାନଦଣ୍ଡ ପୂରଣ କରୁଥିବା ବେଳାଭୂମି।
Danish Foundation for Environment Education FEE ଦ୍ୱାରା ନୀଳ ପତାକା ପ୍ରମାଣପତ୍ର ପ୍ରଦାନ କରାଯାଏ। ମୂଲ୍ୟାୟନରେ ପରିବେଶ ଶିକ୍ଷା, ଜଳ ଗୁଣବତ୍ତା ସୁରକ୍ଷା, ପରିବେଶ ପରିଚାଳନା ଏବଂ ସାର୍ବଜନୀନ ସୁବିଧା ଭଳି ଦିଗଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଏ। ନମ୍ବର 9, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡରେ ସମନ୍ୱିତ ଆକ୍ୱା ପାର୍କ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ନାଗାଲାଣ୍ଡର ମୋକୋକଚୁଙ୍ଗ ଜିଲ୍ଲାର ଜୁଜିକୋଙ୍ଗରେ ଏକ ସମନ୍ୱିତ ଆକ୍ୱା ପାର୍କ ଶିଳାନ୍ୟାସ କରିଛନ୍ତି। ଏହା ନାଗାଲାଣ୍ଡର ପ୍ରଥମ ଆକ୍ୱା ପାର୍କ ହେବ, ଯାହା ମତ୍ସ୍ୟ ସମ୍ପଦୀୟ ବିକାଶ କାର୍ଯ୍ୟକଳାପର କେନ୍ଦ୍ର ଭାବରେ କାର୍ଯ୍ୟ କରିବ। ଏହି ସମନ୍ୱିତ ଆକ୍ୱା ପାର୍କ ମାଛ ଏବଂ ବିହନ ଉତ୍ପାଦନ ଉପରେ ଧ୍ୟାନ ଦେବ ଏବଂ ନାଗାଲାଣ୍ଡର ମତ୍ସ୍ୟ କ୍ଷେତ୍ରକୁ ଆଗକୁ ବଢ଼ାଇବାରେ ଏକ ପରିବର୍ତ୍ତନକାରୀ ଭୂମିକା ଗ୍ରହଣ କରିବ। ଏହା ଏକ ବ୍ୟାପକ ସମ୍ବଳ କେନ୍ଦ୍ର ଭାବରେ କାର୍ଯ୍ୟ କରିବ, ଗୁଣାତ୍ମକ ଇନପୁଟ୍, ବଜାର ସଂଯୋଗ ଏବଂ ମାଛ ଉତ୍ପାଦନ ପାଇଁ ସମାନ ମୂଲ୍ୟ ପ୍ରଦାନ କରିବ। ଏହି ସୁବିଧା ନୂତନ ଜୀବିକା ସୁଯୋଗ ସୃଷ୍ଟି କରିବ, ଶିକ୍ଷିତ ବେକାର ଯୁବକମାନଙ୍କୁ ସଶକ୍ତ କରିବ ଏବଂ ମତ୍ସ୍ୟ କ୍ଷେତ୍ରରେ ସ୍ଥାୟୀ ବିକାଶକୁ ପ୍ରୋତ୍ସାହିତ କରିବ। ନମ୍ବର 10, ଭାଲେଣ୍ଟିନ୍ ଭାଚେରୋ ଇତିହାସ ରଚିଲେ। 2025 ସାଂଘାଇ ମାଷ୍ଟର୍ସରେ ପ୍ରଥମ ଏଟିପି ଟାଇଟଲ ଜିତିଲେ। ଟେନିସରେ ମୋନାକୋରେ 26 ବର୍ଷୀୟ ଯୋଗ୍ୟତାପ୍ରାପ୍ତ ଭାଲେଣ୍ଟିନ୍ ଭାଚେରୋ ଚୀନର ମିନହାଙ୍ଗରେ 2025 ସାଂଘାଇ ମାଷ୍ଟର୍ସରେ ତାଙ୍କର ପ୍ରଥମ ଏଟିପି ଟାଇଟଲ ଜିତିଲେ। ସେ ଫାଇନାଲରେ ତାଙ୍କର ସମ୍ପର୍କୀୟ ଭାଇ ଆର୍ଥର ରିଣ୍ଡରକନେଚଙ୍କୁ 4-6, 6-3, 6-3 ସେଟ୍ରେ ପରାସ୍ତ କରିଥିଲେ। ନମ୍ବର 11, ସୁଲତାନ ଜୋହର କପ୍ ଜୁନିୟର ପୁରୁଷ ହକି 2025ରେ ଭାରତ ନ୍ୟୁଜିଲାଣ୍ଡକୁ 4-2 ଗୋଲରେ ପରାସ୍ତ କରିଛି। ମାଲେସିଆର ଜୋହର ବାହାରୁରେ ଚାଲିଥିବା ସୁଲତାନ ଜୋହର କପ୍ ଜୁନିୟର ପୁରୁଷ ହକି 2025ରେ ଆଜି ଭାରତ ନ୍ୟୁଜିଲାଣ୍ଡକୁ 4-2 ଗୋଲରେ ପରାସ୍ତ କରିଛି। ଭାରତ ପାଇଁ ଅର୍ଶଦୀପ ସିଂ, ପିଭି ସୁନୀଲ, ଅରିଜିତ ସିଂ ହୁଣ୍ଡାଲ ଏବଂ ରୋଶନ କୁଜୁର ଗୋଟିଏ ଲେଖାଏଁ ଗୋଲ କରିଥିଲେ। ନ୍ୟୁଜିଲାଣ୍ଡ କଠିନ ଲଢ଼େଇ କରିଥିଲା ଏବଂ ଅଧିନାୟକ ଗସ୍ ନେଲସନ୍ ଏବଂ ଏଡେନ୍ ବାକ୍ସଙ୍କ ଗୋଲ ମାଧ୍ୟମରେ ଦୁଇଟି ଗୋଲ ଫେରାଇ ଆଣିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ 10 ଜଣ ଖେଳାଳିଙ୍କ ସହିତ ଖେଳିବା ସତ୍ତ୍ୱେ ସେମାନଙ୍କ ଟୁର୍ଣ୍ଣାମେଣ୍ଟ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଥିଲା। ନମ୍ବର 12, ବେଦାନ୍ତ ଦିଲ୍ଲୀ ହାଫ୍ ମାରାଥନ୍ 2025 ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ମହାନ ଆରମ୍ଭ ହୋଇଥିଲା। ଆଜି ସକାଳେ ଜାତୀୟ ରାଜଧାନୀ ଦିଲ୍ଲୀରେ ବେଦାନ୍ତ ଦିଲ୍ଲୀ ହାଫ୍ ମାରାଥନ୍ 2025 ଏକ ଧମାକାଦାର ସହ ଆରମ୍ଭ ହୋଇଥିଲା, ଯେଉଁଥିରେ ସମସ୍ତ ବୟସ ବର୍ଗର ପ୍ରତିଯୋଗୀମାନେ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ। ଏହି ମାରାଥନରେ 20ତମ ସଂସ୍କରଣକୁ କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଦିଲ୍ଲୀ ଲେଫ୍ଟନାଣ୍ଟ ରାଜ୍ୟପାଳ ବିନୟ କୁମାର ସକ୍ସେନା, ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ ଜେନେରାଲ ଅନିଲ ଚୌହାନ ଏବଂ ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ନମ୍ବର 13, ଏସ୍ସିଏମ୍ଇ ଗ୍ରୁପ୍ ସବୁଜ ଇସ୍ପାତ ଉତ୍ପାଦନ ପାଇଁ 5000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରୁଛି। ଏହି ବିକାଶ ସହିତ ପରିଚିତ ଲୋକଙ୍କ ଅନୁସାରେ, ଏସ୍ସିଏମ୍ଇ ଗ୍ରୁପ୍ ସବୁଜ ଇସ୍ପାତ ଉତ୍ପାଦନ ପାଇଁ ବାର୍ଷିକ 1.2 ନିୟୁତ ଟନ୍ ଏମ୍ଟିପିଏ ଗ୍ରୀନ୍ ହଟ୍ ବ୍ରିକେଟେଡ୍ ଲୁହା ଏବଂ ସବୁଜ ପ୍ରତ୍ୟକ୍ଷ ହ୍ରାସିତ ଲୁହା ଏଚ୍ବିବିଆଇ ଜିଆର୍ଆଇ ସୁବିଧା ପ୍ରଥମ ପର୍ଯ୍ୟାୟ ସ୍ଥାପନ କରିବା ପାଇଁ ପ୍ରାୟ 5000 କୋଟି ଟଙ୍କା ନିବେଶ କରିବାକୁ ଯୋଜନା କରୁଛି। ନମ୍ବର 14, ଏସ୍ବିଆଇ ଲିଙ୍ଗ ବିବିଧତାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। 2030 ସୁଦ୍ଧା ମହିଳା କର୍ମଚାରୀ ସଂଖ୍ୟାକୁ 30% ପର୍ଯ୍ୟନ୍ତ ବୃଦ୍ଧି କରିବ। ଦେଶର ସର୍ବବୃହତ ଋଣଦାତା state bank of India SBI ଲିଙ୍ଗ ବିବିଧତାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି, ଯାହାର ଲକ୍ଷ୍ୟ 5 ବର୍ଷ ମଧ୍ୟରେ ଏହାର କାର୍ଯ୍ୟବଳରେ ମହିଳା ଅଂଶକୁ 30%କୁ ବୃଦ୍ଧି କରିବା। ନମ୍ବର 15, 10 କୋଟିରୁ ଅଧିକ ଭାରତୀୟ ପରିବାର ସୁଲଭ ଏଲ୍ପିଜି ବ୍ୟବହାର କରନ୍ତି: ହରଦୀପ ସିଂ ପୁରୀ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ରବିବାର କହିଛନ୍ତି ଯେ ପ୍ରାୟ 10.6 କୋଟି ଭାରତୀୟ ପରିବାର ସୁଲଭ ଏଲ୍ପିଜି ରୋଷେଇ କରୁଛନ୍ତି ଏବଂ ପ୍ରାୟ 6.7 କୋଟି ଲୋକ ପ୍ରତିଦିନ ସେମାନଙ୍କର ଯାନରେ ଇନ୍ଧନ ଭରୁଛନ୍ତି। ଯଦି ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗେ, ତେବେ ଏହି ଆନ୍ ଏଜୁକେସନ୍ ଓଡ଼ିଆନ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ।